ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଗାଁ ପଞ୍ଚାୟତର ମାକୁନ୍ଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅଳ୍ପ ପରିମାଣର ନିମ୍ନମାନର ଡାଲି ଓ ପଚା ଅଣ୍ଡା ଦିଆଯାଉଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ସହ ସଠିକ୍ ପାଠ ମଧ୍ୟ ପଢ଼ାଯାଉନଥିବା ଅଭିଯୋଗ କରିଛନ୍ତି।
ଡାଲି ପାଣି କେମିତି ଦଉଛନ୍ତି? ଡାଲି ସଫିସିଏଣ୍ଟ ହଉଛି ନାଇଁ? ଭାତ କେତେ ଦଉଛନ୍ତି, ସଫିସିଏଣ୍ଟ ହଉଛି? ଏଁ? ଆଉ ପରିବା ଯେତିକି ପଢିବା କଥା ପଢୁଛି?
ପାଠ ପଢ଼ା ଠିକ୍ ହେଉଛି?
ପାଠ ପଢା ଠିକ ହଉଛି? କେ ସାର୍ କେମିତି ବସୁଛନ୍ତି?
କେତେ ଜଣ ସାର୍ ଦିଦି ଅଛନ୍ତି ତୁମର? କେହି ପାଠ ପଢ଼ଉନାହାନ୍ତି?
ତେବେ ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 132 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ପିଲାଙ୍କ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ନେଇଥିବା ପ୍ରଧାନ ଶିକ୍ଷୟିତ୍ରୀ କିଛି ଦିନ ହେଲା ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଇବାକୁ ଦେଉଥିବାର ଅଭିଯୋଗ ହେବା ପରେ ବିଦ୍ୟାଳୟ କମିଟିର ସଦସ୍ୟମାନେ ରୋଷେୟାଙ୍କୁ ପଚାରିବାରୁ ସେ ମଧ୍ୟ ଏହି କଥାକୁ ସ୍ୱୀକାର କରିବା ସହ ପ୍ରଧାନ ଶିକ୍ଷୟିତ୍ରୀ ଯାହା ଦେଉଥିଲେ ତାହା ଆମେ ରାନ୍ଧୁଥିଲୁ ବୋଲି କହିଛନ୍ତି।
ଏ ପିଲାମାନେ ଯେଉଁ ଆଜି ବାହାରେ ବସିଛନ୍, ପିଲାମାନଙ୍କର ଗୋଟେ ଅଭିଯୋଗ ଅଛି ଯେ ପଚା ଅଣ୍ଡା ଦିଆହେଉଛି, ଡାଲି ପାଣିଆ ଡାଲି, ଖାଦ୍ୟ ଠିକ୍ ଦିଆହେଉନି। ସେଟା ଠିକ୍ କଥା?
ଠିକ କଥା ଯେ, ଆଉ ଦିଦି ଯାହା ଦେବେ ଆମକୁ ସେଇଟା ଆମେ ରାନ୍ଧିବା।
ଯାହା ଦେବେ ସେଇଆ ଆମେ
ନା, ରାନ୍ଧିକି ଦେବେ ଯେ ପିଲା ଯେଟା ଅଭିଯୋଗ କରୁଛନ୍ ପଚା ଅଣ୍ଡା ଆଉ ପାଣିଆ ଡାଲି ଏଇସବୁ ଖାଦ୍ୟ ଠିକ୍ ନୁହେଁ, ସେଟା ଠିକ୍ ତ?
ତେଣୁ ଏନେଇ ଅଭିଭାବକମାନେ ମୁରୁଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ସହିତ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି ପାଇଁ ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆ ନଯିବାରୁ ଅସନ୍ତୋଷ ଛାତ୍ରଛାତ୍ରୀମାନେ ରାସ୍ତାରେ ଧାରଣାରେ ବସିଥିଲେ। ତେଣୁ ଏହି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କ'ଣ ଉତ୍ତର ଦେଇଛନ୍ତି ଶୁଣନ୍ତୁ।
ଆପଣଙ୍କର ପିଲାମାନେ ଆଜି ଯେଉଁ ବାହାରେ ବସିଛନ୍ତି ଷ୍ଟ୍ରାଇକ୍ କରିକି, ଗାର୍ଡ଼ିଆନ୍ ମାନେ ଗେଟ୍ରେ ତାଲା ମାରିଛନ୍ତି, ଅଭିଯୋଗଟା ହେଉଛି ପଚା ଅଣ୍ଡା ଆଉ ନିମ୍ନମାନର ମଧ୍ୟାହ୍ନ ଭୋଜନ। ଏଇଟା
ତାଙ୍କ ଅଭିଯୋଗ ଜାଣିନି, ବର୍ତ୍ତମାନ ଶୁଣିଲା ପରେ ଜାଣୁଛି।
ନାଇଁ, ସିଏ ତ କହୁଛନ୍ତି ଆପଣଙ୍କୁ ଜଣେଇଛନ୍ତି ଗାର୍ଡ଼ିଆନ୍, ଆଉ ତାପରେ ବିଇଓଙ୍କୁ ବି ଜଣେଇଛନ୍ତି, ଆପଣ କିଛି ଷ୍ଟେପ୍ ନେଇନାହାନ୍ତି। ପୁଣି ଆପଣଙ୍କର କିଏ ହଜବେଣ୍ଡ ଆସିକିରି ଗାର୍ଡ଼ିଆନ୍ ମାନଙ୍କୁ କ'ଣ ଧମକ ଚମକ
ସାର୍ମାନଙ୍କୁ ବି ଦେଉଛନ୍ତି ଧମକ ଚମକ?
ନା ସାର୍, ସାର୍ମାନଙ୍କୁ ତ ମୁଁ କିଛି ଧମକ ଦେଇନି।
ନାଇଁ, ଆପଣଙ୍କ ହଜବେଣ୍ଡ କିଏ ଆସିକି ପୁରା ଧମକ ଦେଉଛନ୍ତି ନା ସାର୍ମାନଙ୍କୁ ଆଉ ଗାର୍ଡ଼ିଆନ୍ ମାନଙ୍କୁ? ଯେ ଯେଉଁଟା ଅଭିଯୋଗ ପିଲା କରିକି ଗାର୍ଡ଼ିଆନ୍ ଯେଉଁ ଅଭିଯୋଗ କରିକି ଗେଟ୍ରେ ତାଲା ମାରିଛନ୍ତି, ପିଲା ଷ୍ଟ୍ରାଇକ୍ କରିକି ବସିଛନ୍ତି ବାହାରେ, ମଧ୍ୟାହ୍ନ ଭୋଜନ ନିମ୍ନମାନର।
ସାର୍, ସେମାନେ ମୋତେ କହିଥିଲେ, ମୁଁ ସେଟା ସୁଧାରିବା ପାଇଁ ଚେଷ୍ଟା। ସେମାନେ ମୋତେ କହିନାହାନ୍ତି କିଛି। ଆଜି ହିଁ ପ୍ରଥମ ମୁଁ ଶୁଣିଛି। ଯାହା ବି ଅସୁବିଧା, ଏତେ ସବୁ ଅସୁବିଧାର ମାନେ ଆଜି ହିଁ ମୁଁ ଶୁଣୁଛି। ମୁଁ ଜାଣିନାହିଁ ଯେ ମୋର ଇଏରେ ଏତେ ସବୁ ହେଇଯାଇଛି।
MDM କଥା ଆପଣ ନିଜେ ବୁଝନ୍ତି?
ହଁ ସାର୍, MDMଟା ମୁଁ ବୁଝିଥିଲି, ଆଉ ସାର୍ କିଛି।
କେତେ ପିଲା ଆପଣଙ୍କର ଅଛନ୍ତି?
ମୋର ସାର୍ 132 ଜଣ।
132।
ପିଲା ସାର୍ ଆସନ୍ତି, ଏତେ କିନ୍ତୁ କମ୍ ଆସନ୍ତି।
ତେବେ ସେହି ସ୍କୁଲର ଶିକ୍ଷକ ଦିନେଶ ଚନ୍ଦ୍ର ମହାନ୍ତଙ୍କୁ ପ୍ରଶାସନ ତରଫରୁ ହଷ୍ଟେଲ ଦାୟିତ୍ୱ ମିଳିଥିଲା। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ହଷ୍ଟେଲରେ ଥିବା ଛାତ୍ରଛାତ୍ରୀଙ୍କ କୌଣସି ତଥ୍ୟ ବା ଦସ୍ତାବିଜ ନ ଦେବାରୁ ସେ ହଷ୍ଟେଲ ଦାୟିତ୍ୱ ନେଇପାରିନାହାନ୍ତି। ପରନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସ୍କୁଲକୁ ଆସି ଯାହା ସବୁ ଖାଇବାକୁ ଦିଆଯାଉଛି ସେସବୁକୁ ଖାଇବାକୁ ପଡ଼ିବ ବୋଲି କହିବା ସହ ବିଦ୍ୟାଳୟର ଶିକ୍ଷକମାନଙ୍କୁ ମଧ୍ୟ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଆଉ ଆମର ଯେ ସାର୍ ଅଛନ୍ତି, ଆମ ପିରିୟଡ଼ରେ ବି ତାଙ୍କୁ କହୁଛନ୍ତି, ଯଦି ମୁଁ ନ ରହେ ଆପଣ ପୁଣି ରହିତେ ଦେବେ।
କୋଉ ସାର୍ଙ୍କୁ କହୁଛନ୍ତି?
ଏଇ ଆମର ଯୋଉ ରବି ସାର୍ ଅଛନ୍ତି ଆଉ ଦିନେଶ ସାର୍ ଅଛନ୍ତି, ଫେର ଗୋଟେ।
କିଏ କହୁଛନ୍ତି ସେମାନଙ୍କୁ?
ଏଟା ଅମ୍ବିକା ଦିଦି ଆଉ ତାଙ୍କର ହଜବେଣ୍ଡ।
ହଁ, ସେ ମୋତେ କହିଥିଲେ ଯେ ମାନେ ସେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପାଇଁ ହଷ୍ଟେଲ ତାର କଥା ବୁଝିବ, ଏଠି କି ପାଇଁ ଆମ ଖାତାପତ୍ର ସେ ନେବ, ଆମେ ଖାତାପତ୍ର କିଛି ଦେବା।
କିଏ ହେଡ଼ମିଷ୍ଟ୍ରେସ୍ ନା ତାଙ୍କ ହଜବେଣ୍ଡ?
ତା ହଜବେଣ୍ଡ ବି କହିଲେ, ଇଏ ଦିଦି ବି କହିଲେ। ମୁଁ କାହାକୁ ନେଇକି ଚାଲିବି? 5 ମିନିଟ୍ ବି ସମୟ ନେଇନି, ସେ ବେସର ବାବୁରେ ନେଇ।
ତେବେ ଗତ 10ରୁ 12 ଦିନ ହେଲା ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ, ଡାଲି, ପରିବା ଇତ୍ୟାଦି ନ ଦେବା ଫଳରେ ଗ୍ରାମବାସୀମାନେ ନିଜେ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ଦାବି କରିଛନ୍ତି।
ସାର୍ ଦେଖନ୍ତୁ, ଇଏ ଯେଉଁ ଖାଦ୍ୟ ପିଲାମାନଙ୍କ ପାଇଁ ଆସୁଛି, ସେ ତାଙ୍କ ଯାହା ଅଫିସରେ ଥିଲା ଯେଉଁ କିଣିକି ଆଣିଥିଲେ, ସେ ଆମକୁ ଛୁଇଁଟା ବି ଦେଲେ ନାହିଁ।
କିଏ ହେଡ୍ ଦିଦି?
ଆଜ୍ଞା, ସେ ଆଉ ଆମେ କି କରିବା? ଆଉ ସେ ପିଲା ତ ଏଠି ପଢିବାକୁ ଆସିଛନ୍ତି, ଆମେ ତ ନିଜ ହାତରୁ ଖାଇତେ ଦେବା। ଭୋକରେ ସେମିତି ତ ପିଲାମାନେ ତ ରହିପାରିବେନି।
ମାନେ ହେଡ୍ ଦିଦି MDM ବନ୍ଦ କରିଦେଇଛନ୍ତି, ଦଉନାହାନ୍ତି?
ଆପଣମାନେ ହାତରୁ ଦଉଛନ୍ତି?
ଆଜ୍ଞା, ଆମ ନିଜ ଏବେ ହାତରୁ ଦଉଛେ।
SMC committee ପୁରା ଦଉଛି।
ଆଜ୍ଞା।
କେତେ ଦିନ ହେଲା ଦଉଛନ୍ତି?
ଆଜ୍ଞା।
କେତେ ଦିନ ହେଲା?
ଏ 12 ଦିନ କେତେ ହେଲା ପରା, ଏଇଠି ସବୁ ଲେଖା ହେଇଛି ସାର୍।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।